ନମସ୍କାର, ମୁଁ ବିଜୟ ସରକାର, ଆପଣଙ୍କୁ ସ୍ୱାଗତ ଜଣାଇ ଆମକୁ ଜଗନ୍ନାଥ ମନ୍ଦିର। ଆଜିର କାର୍ଯ୍ୟକ୍ରମ, ଆଜି ଆମେ ବହୁତ ସୁନ୍ଦର ଟପିକ୍ ଉପରେ ଆଲୋଚନା କରୁଛୁ। ଆଜି ହେଉଛି ଡେ 16, 100 ଦିନ ଚ୍ୟାଲେଞ୍ଜ। 100 ଦିନ ପର୍ଯ୍ୟନ୍ତ ସବୁଦିନ ମୁଁ ଆପଣଙ୍କୁ ବଢ଼ିଆ ବଢ଼ିଆ କଥା କହିବି। ଆପଣ ମୁଣ୍ଡରୁ ଟେନସନ୍, ଷ୍ଟ୍ରେସ୍ ସବୁ ବହୁତ କମିଯିବ, ବହୁତ ଶାନ୍ତି ଲାଗିବ। ତାହେଲେ ଆଜି ଘଟଣାଚକ୍ରରେ ଗୋଟେ ବହୁତ ସୁନ୍ଦର ଗପ ଆଣିଛି ଆପଣମାନଙ୍କ ପାଇଁ। ସେ ଗପଟି ଶୁଣନ୍ତୁ। ଗୋଟେ ଗୁରୁଙ୍କ ପାଖକୁ ଜଣେ ଶିଷ୍ୟ ଗଲେ ଆଉ ସିଏ ଯାଇକି ବହୁତ କାନ୍ଦିଲେ। ଭାରି ଟେନସନ୍ ଜଣା ପଡ଼ୁଥିଲା, ଭାରି ଟେନସନ୍, ଭାରି ଚିନ୍ତା। ତାଙ୍କ ମୁହଁ ମଧ୍ୟ ଶୁଖି ଯାଇଥିଲା। ସେ ଯାଇକି ପହଞ୍ଚିଲେ। ଗୁରୁ କହିଲେ, "ଆରେ, ତୋର କ'ଣ ହେଇଛି?" କହିଲେ, "ଗୁରୁଦେବ, ମୋତେ ବହୁତ ଡର ଲାଗୁଛି।" କହିଲେ, "କାହିଁକି ଡର ଲାଗୁଛି? କ'ଣ ଡର ଲାଗୁଛି? କ'ଣ ହେଇଗଲା କି?" କହିଲେ, କହୁଛି, "ମୋତେ ଭବିଷ୍ୟତକୁ ନେଇକି ବହୁତ ଡର ଲାଗୁଛି। ମୋ ଘରେ ବାପା ମା ଅଛନ୍ତି। ମୋତେ ଲାଗୁଛି ଏମାନେ ଯଦି ମରିଯିବେ, ଏମାନେ ତ ନିହାତି ମରିବେ ନା, ମୋର କ'ଣ ଅବସ୍ଥା ହେବ? ଆମର ଯେଉଁ ଘରଟା ଅଛି, ସେ ଘର ତ ଦିନେ ନା ଦିନେ ଭାଙ୍ଗିଯିବ ନା। ଯଦି ଭାଙ୍ଗିଯିବ, ସେତେବେଳେ ମୁଁ କେଉଁଠି ରହିବି? ମୋର କ'ଣ ଅବସ୍ଥା ହେବ? ହଁ, ସେଥିପାଇଁ ମୁଁ ଡରୁଛି। ହଁ, ଯଦି ମୁଁ ଯେଉଁ କାମ କରୁଛି ସେଇଟା ଯଦି ସକ୍ସେସ୍ ନହେଲା, ବା ମୁଁ ଯେଉଁ ଚାକିରିଟା କରୁଛି ବା ସେଇଟା ଯଦି ମୋତେ ତଡ଼ି ଦେବେ କି ମୋର ଆକ୍ସିଡେଣ୍ଟ ହେଇଯିବ ଯଦି, ମୁଁ କ'ଣ କରିବି? ମୁଁ ତ ଚାକିରି କରିପାରିବିନି। ହଁ, କେମିତି ଇନକମ୍ କରିବି? ସେଗୁଡ଼ା ବି ମଧ୍ୟ ଡର ଲାଗୁଛି। ଆଉ ଭବିଷ୍ୟତରେ ଯଦି ମୋର କେବେ ଆକ୍ସିଡେଣ୍ଟ ହେଇଗଲା, ମୁଁ ମରିଗଲି, ତାହେଲେ ମୁଁ ମୋ ସ୍ତ୍ରୀ ପିଲାର କ'ଣ ହେବ? ସେମାନେ କେମିତି ଚଳିବେ, ତାର ବି ଡର ଲାଗୁଛି। ଆଉ ମୁଁ ଏମିତି ମଧ୍ୟ ଭାବୁଛି କେବେ କେବେ, ଯଦି ମୋର ଚାକିରି ଚାଲିଗଲା ବା ମୁଁ ପଇସା ଇନକମ୍ ନ କରିପାରିଲି, ମୋ ଘର ଦ୍ୱାର ନଥିବ, ମୋ ବାପା ମା' ମରିଯାଇଥିବେ, ତାହେଲେ ବି ମଧ୍ୟ ମୋ ସ୍ତ୍ରୀ ପିଲା ମୋତେ ଛାଡ଼ିକି ଚାଲିଯିବେ। ସେତେବେଳେ ବି ମୁଁ କ'ଣ କରିବି? ସେମାନେ ବି କେମିତି ଚଳିବେ? ମୁଁ ସେସବୁ ବିଷୟରେ ଡରୁଛି। ଖାଲି ନନଷ୍ଟପ୍ ମୋତେ ସବୁ ଜିନିଷ ଡର ଲାଗୁଛି। ମୁଁ କ'ଣ କରିବି କହିଲେ?" ଗୁରୁ ହସିଲେ, କହିଲେ, "ଆରେ ହେ, ତୁ ଗୋଟେ କାମ, ତୁ ଏମିତି ଭାବୁଛୁ, ହଉ ଭଲ, ଠିକ୍ ଅଛି, ଶୁଣ।" ଗୁରୁ ସେତେବେଳେ ଗୋଟେ କପ୍ରେ ଚା ପିଉଥିଲେ। ସେ କପ୍ଟାକୁ ନେଇକି ଦେଖେଇଲେ, "ଦେଖେ, ଏଇ କପ୍ରେ ମୁଁ ଚା ପିଉଛି ଆଉ ମୁଁ ଜାଣିଛି ଏଇ କପ୍ଟା ଦିନେ ନା ଦିନେ ଭାଙ୍ଗିବ। ଯେଉଁଦିନ ପର୍ଯ୍ୟନ୍ତ ଏଇ କପ୍ ଭାଙ୍ଗିନି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ଏ କପ୍ର ବହୁତ ମଜା ନେଉଛି। ସବୁଦିନ, ସବୁ ସେକେଣ୍ଡ ଏଇ କପ୍ର ମଜା ନେଉଛି। ଏ ଦୁନିଆରେ ଯିଏ ଆସିଛି, ସିଏ ଦିନେ ନା ଦିନେ ଯିବ। ଦୁନିଆଟା ଦିନେ ହେଉଛି ସଂସାର। ସଂସାର ମାନେ ଯାହା ଅଛି ସବୁ ସରି ସରି ଯାଉଛି, ସବୁ ଖତମ ହେଇଯିବ। ଯେହେତୁ ମେଣ୍ଟାଲି ପ୍ରିପେୟାର ଥିବ ଆଗଠୁ ଯେ ଏଇ ଜିନିଷ ଗୁଡ଼ା ଦିନେ ନା ଦିନେ ଖତମ ହବ, ଆଉ ଯେତେ ପର୍ଯ୍ୟନ୍ତ ଅଛି ମୁଁ ତାର ମାଲିକ ନୁହେଁ, ମୁଁ ତାର ବିଧିର ବିଧାତା ନୁହେଁ, ମୁଁ ହେଉଛି ସେଇ ଜିନିଷର ମଜା ନେବା ବାଲା। ହଁ, ସେଥିପାଇଁ ମୁଁ ୟାର ମଜା ନେବି। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି ଅଛି, ଯେତେ ଦିନ ପର୍ଯ୍ୟନ୍ତ ମୋ ପାଖରେ ଏଇ ଜିନିଷ ଗୁଡ଼ା ଅଛି, ତାର ମଜା ସବୁ ମୁଁ ନେବି।" ବୁଝିପାରୁଛନ୍ତି? ସେଥିପାଇଁ ତାକୁ କହିଲେ ଯେ ୟାର ମଜା ନେ, ୟା ମାଲିକ ହେବାକୁ ଚେଷ୍ଟା କରନା, ଭଗବାନ ହେବାକୁ ଚେଷ୍ଟା କରନା। ମୁଁ ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଗପଟି। ଭଲ।